Dear student, welcome to the BM classes. This is Vishnu Mohanand, lecturer in English, Pirabati Honors College, Teresinga. Today I am going to teach you the first poetry of the plus 2 second year Art, Science and the Commerce, the famous poetry Daffodils, written by the romantic poet William Wordsworth. Dear student, I have already do the different classes of this poetry. You can go to the playlist of my videos and you can watch this individually. As per the request of some student, I am revising this daffodils once again. If you are the new viewer of my channel, please like, share and subscribe my channel and share to your friends. Dear student, ଆଜିର ଏହି କ୍ଲାସ୍ରେ ଆମେ ଡାଫୋଡିଲ୍ସକୁ ରିଭିଜନ୍ କରିବା। Due to the quarter end exam is ongoing, quarter end ଏକ୍ଜାମ୍ଟି ବର୍ତ୍ତମାନ ଅନେକ ଗୁଡ଼ିଏ ସ୍କୁଲ କଲେଜ ମାନଙ୍କରେ ଚାଲିଛି। କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଯେଉଁ ସିଲାବସ୍ରେ ଏହି ଡାଫୋଡିଲ୍ସ ପାଠର କୋଶ୍ଚିନ୍ ଗୁଡ଼ିକ ଆସୁଥିବାରୁ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ମୋତେ ରିକ୍ୱେଷ୍ଟ କରିଥିଲେ, "Please revise the daffodils once again" ବୋଲି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ମୋତେ ମେସେଜ୍ କରିଥିଲେ। So that I am doing this class once again. ଯଦି ପ୍ରଥମ ଥର ପାଇଁ ଯେକୌଣସି ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କିମ୍ବା ଯେକୌଣସି ବ୍ୟକ୍ତି ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବା ସହିତ ମୋ ସହିତ ଅପଡ଼େଟ୍ ରୁହନ୍ତୁ। Before we go to the text of the famous poetry Daffodils, let me explain the daffodils. Daffodils is one of the flower. ଦେଖନ୍ତୁ, ଡାଫୋଡିଲ୍ସ କହିଲେ ତାର କୌଣସି ଅର୍ଥ ନାହିଁ। ଯେଉଁମାନେ ଡାଫୋଡିଲ୍ସର ଅର୍ଥ ଖୋଜିବେ, ଗୁଗୁଲକୁ ମଧ୍ୟ ଯାଆନ୍ତୁ କି ଯେଉଁ ଜାଗାକୁ ଯାଆନ୍ତୁ, ଡାଫୋଡିଲ୍ସର ଅର୍ଥ କୌଣସି ଅର୍ଥ ପାଇବେ ନାହିଁ। Daffodil is a name of a flower. Daffodils ଗୋଟିଏ ଫୁଲର ନାଁ। A flower which is look like golden yellow colour. ଯେଉଁ ଫୁଲଟି ଗୋଟେ ହଳଦିଆ ଦେଖା, ସୁରୂପେଲି ସୁନେଲି ହଳଦିଆ ଦେଖାଯାଉଥିବା ଏକ ଫୁଲ, which is found in abroad, which is found in the lake or pond. ଯେଉଁ ଫୁଲଟିଏ କି ହ୍ରଦ କୂଳମାନଙ୍କରେ କିମ୍ବା ବନ୍ଧ ପୋଖରୀମାନଙ୍କରେ ଏ ଫୁଲଟା ଠିକ୍ ପଦ୍ମ ଫୁଲ, କଇଁ ଫୁଲ ପରି ଫୁଟେ, କିନ୍ତୁ ଦେଖିବାକୁ ହଳଦିଆ ଦେଖାଯାଏ, ସୁନେଲି ହଳଦିଆ ଦେଖାଯାଏ। The daffodils is one of the yellow, golden yellow color flowers. Confirm? ତ ଡାଫୋଡିଲ୍ସ କୌଣସି ଅର୍ଥ ନାହିଁ, ଡାଫୋଡିଲ୍ସ ଗୋଟିଏ ଫୁଲ। ତ ଏହି ଫୁଲ ବିଷୟରେ ୱିଲିୟମ ୱାର୍ଡସୱର୍ଥ କ'ଣ ପାଇଁ ଏହି ପଏମ୍ରେ ଲେଖିଛନ୍ତି, କେତେବେଳେ ଲେଖିଛନ୍ତି, କେତେବେଳେ ସେଇ ଫୁଲ ବିଷୟରେ ଦେଖିଛନ୍ତି, ଆମେ ନିହାତି ଭାବରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। Before we go to the subject matter or the text of this poem, see the flower daffodils. Daffodils ଫୁଲ ଏଠି ଦେଖନ୍ତୁ, ଗୋଟେ ସାମ୍ପଲ୍ ଡାଫୋଡିଲ୍ସ ଫୁଲ, ଗୋଟେ ଜେରକ୍ସ କପିର ଡାଫୋଡିଲ୍ସ ଫୁଲ ଦେଇଛି, ଦେଖି ନିଅନ୍ତୁ। ଏଇଟା ହେଉଛି ଡାଫୋଡିଲ୍ସ ଫୁଲ। ଦେଖନ୍ତୁ, ପେଜଟା ଉପରକୁ ଚାଲି ଯାଇଛି। ହଁ, ମୁଁ ପୁଣି ଥରେ ଆସୁଛି ପେଜକୁ, ଆଗକୁ ଚାଲି ଯାଇଛି। ହଁ, ଏଇଟା ହେଉଛି ଡାଫୋଡିଲ୍ସ। ଦେଖନ୍ତୁ ତ, ଡାଫୋଡିଲ୍ସ ଫୁଲକୁ ଯେଉଁମାନେ ଆଗରୁ ଦେଖିନାହାନ୍ତି, ଫୁଲକୁ ଦେଖି ନିଅନ୍ତୁ। ଏଇଟା ହେଉଛି ଡାଫୋଡିଲ୍ସ ଫୁଲ, ଏଇଟା ହେଉଛି ଡାଫୋଡିଲ୍ସ ଫୁଲ, ଏଇଟା ଡାଫୋଡିଲ୍ସ ପାଠ, ଏଇଟା ଡାଫୋଡିଲ୍ସ ପାଠର ଲେଖକ ବା ପଏଟ୍। ଦେଖନ୍ତୁ, ଏଇ ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ୱିଲିୟମ ୱାର୍ଡସକୁ ଦେଖି ନିଅନ୍ତୁ। Before we go to the context or the subject matter of this poem, let us know about the poem or the poet. Poem ବିଷୟରେ ଆମେ ଜାଣିବା ଏବଂ ପୋଏଟ୍ରି ଯିଏ ଲେଖିଛନ୍ତି, ପୋଏଟର ବା ପୋଏଟଙ୍କ ବିଷୟରେ ମଧ୍ୟ ଜାଣିବା। Then we go to the subject matter or the ବିଷୟବସ୍ତୁକୁ ଯିବା। ଦେଖନ୍ତୁ, ମୁଁ ହାଇଲାଇଟ୍ କରୁଛି। ଦେଖନ୍ତୁ, ମୁଁ ହାଇଲାଇଟ୍ କରିଦେଉଛି, ଟିକେ ଉପରକୁ କରୁଛି। ଏଠି ଦେଖନ୍ତୁ ଏଇଟା। Before you go to the context of or the text of a prose or poem, we must have to know about the writer or the poet. ଆମେ ଯେକୌଣସି ପାଠ ପଢ଼ିବା ପୂର୍ବରୁ ପାଠର ଲେଖକ ବିଷୟରେ ନିହାତି ଜାଣିବାର ଆବଶ୍ୟକ ଅଛି। ତାପରେ ଦେଖନ୍ତୁ, ଯେଉଁମାନେ ଡାଫୋଡିଲ୍ସ ଫୁଲର ପାଠର ଲେଖକଙ୍କୁ ଦେଖିନାହାନ୍ତି, ଏ ହେଉଛି ତାଙ୍କ ଲେଖକଙ୍କର ଫଟୋଚିତ୍ର, ନିହାତି ଭାବରେ ଦେଖିକି ଜାଣିପାରିବେ। ଦେଖନ୍ତୁ, William Wordsworth was born in the year 1770. 1770ରେ ସେ ଜନ୍ମ ହେଇ 1850ରେ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। William Wordsworth is one of the major poets of his time. He was a romantic poet. He was honored as England's poets laureates. He defined poetry as spontaneous overflow of powerful feelings. ସେ ପୋଏଟ୍ରି ତାଙ୍କର ଯେଉଁ କ୍ରିଟିସିଜିମ୍ରେ ସେ ପୋଏଟ୍ରି ବିଷୟରେ ସେ କ'ଣ କହିଛନ୍ତି? Poetry is the spontaneous overflow of powerful feelings. Poetry as spontaneous overflow of powerful feelings arising from emotions, recollection in tranquility. He is a poet of nature and used common words to express his feelings. ସେ ଏପରି ସେ ଗୋଟେ ସାଧାରଣ କବି ଥିଲେ, କମନ୍ କବି ଥିଲେ, ଆଉ ସେ ବେଶୀ ହାର୍ଡ଼ ୱାର୍ଡ଼ ୟୁଜ୍ ନ କରି ନଥିଲେ। ସେ କମନ୍ ୱାର୍ଡ଼ ବା ସିମ୍ପଲ୍ ୱାର୍ଡ଼ ତାଙ୍କର ପଏମ୍ ମାନଙ୍କରେ ସେ ତାଙ୍କର ଫିଲିଙ୍ଗସକୁ ସେୟାର କରିବା ପାଇଁ, ଏକ୍ସପ୍ରେସ୍ କରିବା ପାଇଁ ସେୟାର କରୁଥିଲେ। ଏଇ ଦେଖନ୍ତୁ, ତାଙ୍କର ଫଟୋଚିତ୍ର ବି ଦେଖିନେଲୁ, ତାଙ୍କ ବିଷୟରେ ଆମେ ଜାଣିଗଲୁ। Now come to the poem. ଆମେ ବର୍ତ୍ତମାନ ପଏମ୍ ବିଷୟରେ ଜାଣିବା। ତ ପଏମ୍ ବିଷୟରେ କ'ଣ ଆମେ ଜାଣିବା? Now come to the text. The text ଦେଖନ୍ତୁ, ଟିକେ ମୁଁ ଆହୁରି ଟିକେ ଇଏ କରିଦେଉଛି, ଜୁମ୍ କରୁଛି। ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ଏଇ କ୍ଲାସ୍ର ଅନେକ ଗୁଡ଼ିଏ। ଯେଉଁମାନେ ସେଇ କ୍ଲାସ୍ ମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, you can go to the playlist and watch all the classes. ଦେଖନ୍ତୁ, in the first stanza the poet William Wordsworth is saying that I wander lonely as cloud, I wandered lonely as cloud that floats on the high over vales and hills. I wandered lonely as cloud. I refer to the poet in this poem. I କାହାକୁ ରେଫର କରୁଛି? ପୋଏଟକୁ ବା କବିଙ୍କୁ କହୁଛି। I wander lonely as cloud ମାନେ ୱାଣ୍ଡର ମାନେ ବୁଲାବୁଲି କରିବା, ଲୋନଲି ମାନେ ଏକାକୀ, ଏଜ୍ ଏ କ୍ଲାଉଡ୍। ମୋର ଗୋଟେ ଯେଉଁ କ୍ଲାସ୍ ୱାର୍ଡ଼ ମିନିଂ ଡିସ୍କସନ୍ ମଧ୍ୟ କ୍ଲାସ୍ ଅଛି, ତାହା ମଧ୍ୟ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତ in the next class I will also share that. I wander lonely as cloud that floats high over vales and hills. When all at once I saw a crowd, a host of golden daffodils beside the lake, beneath the tree, fluttering and dancing in the breeze. ସେ କହୁଛନ୍ତି, ମୁଁ ଦିନେ ଯେତେବେଳେ ଏକାକୀ, ଲୋନଲି ମାନେ ଏକାକୀ, ମେଘ ପରି ବୁଲାବୁଲି କରୁଥାଏ। ଏଠି କମ୍ପାରିଜନ୍ ଅଛି, ସିମାଇଲ୍ ଅଛି। ତ ସେ ଯେତେବେଳେ ଦିନେ ମେଘ ପରି ବୁଲାବୁଲି କରୁଥିଲେ, out of a sudden he saw a host of golden daffodils. ସେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଗୋଲ୍ଡେନ୍ ଡାଫୋଡିଲ୍ସ ଗୋଟେ ହ୍ରଦ କୂଳରେ ଦେଖିବାକୁ ପାଇଲେ। ଠିକ୍ ସେହି ସମୟରେ ସେଇ ହ୍ରଦ କୂଳରେ ଅନେକ ଗୁଡ଼ିଏ ଡାଫୋଡିଲ୍ସ ଫୁଲ ଫୁଟିଥାଏ ଏବଂ ସେଇ ପାଣିରେ ଭାସୁଥାଏ। ସେଇ ଉପତ୍ୟକା ପାଖରେ, ସେ ଭ୍ୟାଲ୍ସ ମାନେ ଉପତ୍ୟକା, ହିଲ୍ସ ମାନେ ପାହାଡ଼ ପାଖରେ ଯେଉଁ ଉପତ୍ୟକା ଥିଲା, ସେଠି ଯେଉଁ ହ୍ରଦ କୂଳ ଥିଲା, ସେଇ ହ୍ରଦ କୂଳରେ ଅନେକ ଗୁଡ଼ିଏ ଗଛ ମଧ୍ୟ ଥିଲା। ସେଇ ହ୍ରଦ କୂଳ ମଝିରେ ଦେଖିଲେ ଯେ ଗୋଟିଏ ହ୍ରଦ ଅଛି। ସେଇ ହ୍ରଦ କୂଳରେ ଅନେକ ଗୁଡ଼ିଏ ଡାଫୋଡିଲ୍ସ ଫୁଲ ଫୁଟିଛି ଏବଂ ସେଇ ପବନରେ ସେଇ ହ୍ରଦ କୂଳ ମଧ୍ୟରେ ଠିକ୍ ସତେକି ଯେପରି କବିଙ୍କୁ ଦେଖିଲା ପରି ସେମାନେ ସ୍ୱାଗତ କରୁଛନ୍ତି, ସେହିପରି ସେ ଏଠି ସେ ଫିଲ୍ କରୁଛନ୍ତି। ଆମେ ସାଧାରଣତଃ ଯେତେବେଳେ କୌଣସି ଅତିଥି ଆମ ଘରମାନଙ୍କୁ ଆସନ୍ତି, we treat them very well. ଆମେ ଯେତେବେଳେ ଯେକୌଣସି ଗେଷ୍ଟ ଆମ ଘରକୁ ଆସନ୍ତି, ଆମେ ସେମାନଙ୍କୁ ଭଲ ଆତିଥ୍ୟ ସତ୍କାର କରୁ। ଠିକ୍ ସେମିତି କବି ଏଠି ସେ କଳ୍ପନା କରୁଛନ୍ତି ବା କମ୍ପେୟାର କରୁଛନ୍ତି ଯେ ଯେତେବେଳେ ସେ ହ୍ରଦ କୂଳରେ ମେଘ ପରି ଏକାକୀ ବୁଲାବୁଲି କରୁଥିଲେ, ଠିକ୍ ସେହି ସମୟରେ ସେଇ ପାହାଡ଼ କୂଳରେ ଯେଉଁ ଉପତ୍ୟକା ଥିଲା, ସେଇ ଉପତ୍ୟକା ମଝିରେ ଯେଉଁ ହ୍ରଦ କୂଳ ଥିଲା, ଗଛ ଗୁଡ଼ାକ ବହୁତ ଅନେକ ଥିଲା, ସେଠିକାର ଯେଉଁ ହ୍ରଦ କୂଳରେ ଗୋଟେ ଅନେକ ଗୁଡ଼ିଏ ଡାଫୋଡିଲ୍ସ ଫୁଲ ଫୁଟିଥିବାର ସେ ଦେଖିଲେ। ସେଇ ଫୁଲ ଗୁଡ଼ିକ ଯେତେବେଳେ ଦେଖିଛନ୍ତି, ସତେ କି ଯେପରି ଲେଖକଙ୍କୁ ସେଇ ଫୁଲମାନେ ଲେଖକଙ୍କୁ ଦେଖି ବହୁତ ଉତ୍ସାହିତ ହେଇକି ସ୍ୱାଗତ ଜଣାଉଛନ୍ତି, ତାଙ୍କୁ ତାଙ୍କ ହ୍ରଦ କୂଳକୁ ସ୍ୱାଗତ କରୁଛନ୍ତି ବୋଲି କବି ଏଠି ସେ ଆମ ସମସ୍ତଙ୍କୁ ତାଙ୍କର ଫିଲିଙ୍ଗସକୁ ସେୟାର କରୁଛନ୍ତି। Now come to the next stanza. Next ଷ୍ଟାଞ୍ଜାକୁ ବର୍ତ୍ତମାନ ଯିବା। ଦେଖନ୍ତୁ, ତାପରେ ସେ ନେକ୍ସଟ ଷ୍ଟାଞ୍ଜାରେ କ'ଣ କହୁଛନ୍ତି ଦେଖନ୍ତୁ। Continuous as the stars that shines and twinkle on the Milky Way, they stretched never ending line along the margin of the bay. The 10,000 saw at a glance, tossing their heads in sprightly dance. ଏଠି ଲେଖକ କହୁଛନ୍ତି, continuous as the stars that shines. Continuous ମାନେ ଚାଲୁ ରହୁଥିବା ବା ଷ୍ଟାର୍ସ ମାନେ ଜାଣିଛନ୍ତି ତାରା ଗୁଡ଼ିକ, ସାଇନ୍ ମାନେ ଚମକୁଥିବା, ଝଲସୁଥିବା, twinkle on the Milky Way galaxy, ଆକାଶ ଗଙ୍ଗା ବା ଆକାଶରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଯେଉଁ ଲିଟିଲ୍ ଷ୍ଟାର ଅଛି ସେଇ ବୋଲି ଏଠି ସେ ସେଇ ହ୍ରଦ କୂଳରେ ଯେଉଁ ଝଲସୁଥିବା, ଫୁଟିଥିବା ଅନେକ ଗୁଡ଼ିଏ ଡାଫୋଡିଲ୍ସ ଫୁଲକୁ କବି ଆକାଶରେ ଯେଉଁ ତାରାମାନେ ରାତ୍ରି ସମୟରେ ଚମକୁଥାନ୍ତି, ଚକମକ କରୁଥାନ୍ତି, ଠିକ୍ ସେଇ ତାରାମାନଙ୍କ ସହିତ ସେ ତୁଳନା କରୁଛନ୍ତି ଆଉ କହୁଛନ୍ତି, they stretched in the never ending line along the margin of the bay. ସେଇ ଯେଉଁ ବେ ଥିଲା ବା ସେଇ ହ୍ରଦ କୂଳରେ ସେମାନେ ଏପରି ଏକ ଲାଇନ୍ରେ ସୁନ୍ଦର ଭାବରେ ଲାଇନ୍ରେ ରହିଥାନ୍ତି ଯେ ସେମାନଙ୍କର ଲାଇନ୍ ଏପଟ ସେପଟେ ହେଉନଥିଲା ଏବଂ ସେମାନେ ଏପଟରୁ ସେପଟ ତାଙ୍କର ଲାଇନ୍ଟା ଟଚ୍ ହେଉଥିଲା ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ସେଇ ଦୃଶ୍ୟ ତାଙ୍କୁ ବହୁତ ଆକର୍ଷିତ କରିଥିଲା। ଆଉ ସେ ଏକା ସାଙ୍ଗରେ ସେଇ ଦୃଶ୍ୟକୁ ଯେତେବେଳେ ଦେଖିଛନ୍ତି, ସେ ଦୃଶ୍ୟ ସହିତ ତାଙ୍କର ମନଟା ମୋହିତ ହୋଇଯାଇଛି। Then 10,000 saw I at a glance, tossing their heads in sprightly dance. ମୁଁ ଏକା ସାଙ୍ଗରେ ସେହି ହ୍ରଦ କୂଳରେ 10,000 ଡାଫୋଡିଲ୍ସ ଫୁଲ ଫୁଟିଥିବାର ଦେଖିଲି, ସତେ କି ଯେପରି ସେମାନେ ଏପରି ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କର ଯେଉଁ ମୁଣ୍ଡ, tossing their heads in sprightly dance, ସେଇ ହ୍ରଦ କୂଳରେ ଯେଉଁ ଅନେକ ଗୁଡ଼ିଏ ଡାଫୋଡିଲ୍ସ ଫୁଲ ଫୁଟିଥାଏ, ସେଇମାନଙ୍କର ମୁଣ୍ଡ ବା ତାଙ୍କର ହେୟାର୍ସ ପରସ୍ପର ପ୍ରତି ଟଚ୍ ହେଉଥାଏ ଏବଂ ତାଙ୍କର ସ୍ପ୍ରାଇଟଲି ଡ୍ୟାନ୍ସ, ଉଜ୍ଜଳମୟ ଡ୍ୟାନ୍ସ, ଏତେ ସୁନ୍ଦର ଯେଉଁ ଡ୍ୟାନ୍ସ ଦେଖିବାକୁ ମିଳିଥିଲା, ତାହା ପ୍ରକୃତରେ ଲେଖକଙ୍କ ମନକୁ କିଣି ନେଇଥିଲା। ସେ ସେଇ ଦୃଶ୍ୟକୁ ଛାଡ଼ିକି ଆସିବାକୁ ଚାହିଁ ପାରୁନଥିଲେ, ଚାହୁଁଥିଲେ ମଧ୍ୟ ସେଇ ଦୃଶ୍ୟକୁ ଛାଡ଼ି ପାରୁନଥିଲେ। Now come to the next stanza. The waves beside them dance, but they outdid the sparkling waves in glee. A poet could not but be gay in such a jocund company. I gaze and gaze, but the thoughts, what wealth, what wealth, what wealth saw to me in brought. ସେ ଏଠି ଟିକେ ତାଙ୍କ ଲାଙ୍ଗୁଏଜରେ କହିଛନ୍ତି, the waves beside them dance. Waves ମାନେ ଢେଉ ଗୁଡ଼ିକ, ସେଇ ହ୍ରଦ କୂଳରେ ଯେଉଁ ଢେଉ ଗୁଡ଼ିକ ମଧ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କ ସହିତ, ସେଇ ଡାଫୋଡିଲ୍ସ ମାନଙ୍କ ସହିତ ନାଚୁଥିଲେ ଏବଂ ଆଉଟଡେଟେଡ୍ ସ୍ପାର୍କଲିଂ, ସେଠି ଯେଉଁ ସ୍ପାର୍କଲିଂଟା ଦେଖିବାକୁ ମିଳୁଥିଲା, ଯେଉଁ ଚମକତା, ସେଇ ଡାଫୋଡିଲ୍ସ ମାନଙ୍କର ଯେଉଁ ଡ୍ୟାନ୍ସ ନୃତ୍ୟ, ସେଇ ସବୁ ଦୃଶ୍ୟଟା ଏତେ ସୁନ୍ଦର ଥିଲା ଯେ କି ତାଙ୍କର ମନକୁ ମୋହି ନେଇଯାଉଥିଲା। ମୁଁ I gaze and gaze, ମୁଁ ସେଇ ଦୃଶ୍ୟକୁ ବାରମ୍ବାର ଦେଖୁଥାଏ, ଦେଖୁଥାଏ ଏବଂ ଭାବୁଥାଏ। I little thought, ମୁଁ କିଛି କିଛି ଭାବୁଥାଏ, ମୁଁ କମ୍ ଭାବୁଥାଏ, ଭାବୁଥାଏ, ଭାବୁଥିଲି, କିନ୍ତୁ ସେଇ ଦୃଶ୍ୟ ମୋତେ ଏତେ ଆକର୍ଷିତ କରିଥିଲା ଯେ ମୁଁ ସେ ଦୃଶ୍ୟକୁ ଛାଡ଼ିକି ଆସିବା ପାଇଁ ଚାହୁଁ ପାରୁନଥିଲି ଏବଂ ଚାହୁଁଥିଲେ ମଧ୍ୟ ସେଇ ଦୃଶ୍ୟକୁ ମୁଁ ଛାଡ଼ିକି ଆସିପାରୁନଥିଲି। ସେଇ ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ତାହା ମୁଁ ଭୁଲି ପାରୁନି। ସେଇ ଦୃଶ୍ୟ ପ୍ରକୃତରେ ମୋତେ ମୋର ମନକୁ କିଣି ନେଇଥିଲା ବୋଲି କବି କହୁଛନ୍ତି। Now come to the last stanza of this poem. For oft, for oft ମାନେ ବେଲେ ବେଲେ, ବହୁତ, for oft ମାନେ ବାରମ୍ବାର, oft ମାନେ ବାରମ୍ବାର। When to my couch I lie, I vacant or pensive mood, ମୁଁ ଯେତେବେଳେ ମୁଁ ମୋ ଶୋଇବା ଯେଉଁ ବେଡ଼୍ରେ ଶୋଇଥାଏ ବା ପଡ଼ି ରହିଥାଏ, ଶୋଇଥାଏ, in vacant in the pensive mood, ମୋ ମନରେ ଯେତେବେଳେ କୌଣସି ଚିନ୍ତା ଆସେ ନାହିଁ, ମୋ ମନ ଉପରେ ଯେତେବେଳେ ଥାଏ, ସେହି ସମୟରେ they flash upon the inward eye while the bliss of solitude. ମୁଁ ଯେତେବେଳେ ଶୋଇବାକୁ ଚେଷ୍ଟା କରେ, ମନଟା ନିର୍ମଳ କରି ରଖେ, ମୁଁ ଯେତେବେଳେ ମୋ ବେଡ଼୍ରେ ପଡ଼ି ରହେ, ଶୋଇବାକୁ ଚେଷ୍ଟା କରେ, ସେହି ସମୟରେ ମୁଁ ମୋର ମନ ଭିତରେ ସେ ଡାଫୋଡିଲ୍ସ ଫୁଲମାନେ ଏକ ଫ୍ଲାସ୍ ଜଲାଇ ଦେଉଥିଲେ ମୋ ଇନୱାର୍ଡ଼ ଆଇରେ, ମୋ ଇନୱାର୍ଡ଼ ଆଇରେ ବା ଅନ୍ତର୍ନିହିତ ଯେଉଁ ଆଖିରେ ମୋତେ ଗୋଟେ ଫ୍ଲାସ୍ ଜଲାଇ ଦେଉଥିଲେ। ଯେଉଁ ନ୍ୟାଚୁରାଲି ଯେଉଁ ଫ୍ଲାସ୍ ଆସେ, ସେଇ which is the bliss of solitude, ସେଇ ଡାଫୋଡିଲ୍ସ ଫୁଲର ବ୍ଲିସ୍ ଅଫ୍ ସଲିଚ୍ୟୁଡ଼୍ ମୋ ମନ ଭିତରେ ଏକ ଫ୍ଲାସ୍ ଜଲାଇ ଦେଉଥିଲା। ମୁଁ ଶୋଇପାରୁନଥିଲି ଏବଂ ଶୋଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଶୋଇପାରୁନଥିଲି। And then my heart with pleasure fills and dance with the daffodils. ସେଇ ଡାଫୋଡିଲ୍ସ ଫୁଲର ସେଇ ସବୁ ଆକ୍ଟିଭିଟିଜ୍, ସେଇ ସବୁ ଡ୍ୟାନ୍ସ ନୃତ୍ୟତା, ସେଇ ସବୁ ଫ୍ଲାସ୍ ଅପ୍ କରୁଥିବା ସିଚୁଏସନ୍ଟା ମୋ ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରିଦେଉଥିଲା। And the dance with the daffodils, ସେଇ ଡାଫୋଡିଲ୍ସର ନୃତ୍ୟ ଗୁଡ଼ିକ ମୋ ହୃଦୟରେ ଯେଉଁ ମୋ ହୃଦୟକୁ, ମୋ ହାର୍ଟରେ ପ୍ଲିଜର୍ସ ଫିଲ୍ କରୁଥିଲା, ବହୁତ ଆନନ୍ଦ ଭରି ଦେଉଥିଲା। ମୁଁ ସେଇ ଦୃଶ୍ୟକୁ ମନେ ପକାଇ ମୋ ମନଟା, ମୋ ହୃଦୟଟା ଆନନ୍ଦିତ ହେଇଯାଉଥିଲା। Really that scene attract me. ସେ ଦୃଶ୍ୟକୁ ମୁଁ କେବେ ହେଲେ ଭୁଲି ପାରିବିନି। ସେ ଦୃଶ୍ୟ ପ୍ରକୃତିରେ ମୋତେ ଆକର୍ଷିତ କରିଥିଲା ବୋଲି କବି ଏଠି ସୁନ୍ଦର ଭାବରେ ଏହି ପଏମ୍କୁ ସେ ବର୍ଣ୍ଣନା କରିଛନ୍ତି। ଡିଅର୍ ଷ୍ଟୁଡେଣ୍ଟ, ଏହି ପଏମ୍ଟି ଏତିକିରେ ସରିଯାଇଛି। I have already completed the revise of this poem and this poem Daffodils. ଆଶା କରେ ଏହି ରିଭିଜନ୍ କ୍ଲାସ୍ଟି ନିହାତି ଭାବରେ ସବୁ ଛାତ୍ରଛାତ୍ରୀମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ରିଭିଜନ୍ କ୍ଲାସ୍ଟି ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ଚାଲିଯିବ। ଏହି ଡାଫୋଡିଲ୍ସ ପାଠର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଦେଖିବା ପାଇଁ, ମୋ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ, ମୋ ସହିତ ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଚାଲିଯିବ। Thank you for watching. See you in the next class. Have a nice day.